ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏ କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ସତ୍ୟନାରାୟଣ ରାଜଗୁରୁଙ୍କ ଦ୍ୱାରା ଲିଖିତ ମୋ ଜୀବନର ଅଭୁଲା କଥା ଗଦ୍ୟ ବିଷୟରେ ପଢ଼ିବା, ଯାହାକି ତାଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପୁସ୍ତକରୁ ଆନିତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ଲେଖକ ଓ ତାଙ୍କ ସାଙ୍ଗମାନେ ମିଶି କିଭଳି ଜଣେ ଗରିବ ବାଳକ, ଯାହାର ନାମ ଥିଲା ବ୍ରହ୍ମଚାରୀ ମୁଇ, ସେଇ ଗରିବ ବାଳକଟିକୁ ପାଠ ପଢ଼ାଇବାର ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। କିଏ ତା ପାଇଁ ବହି ଖାତା ଆଣିଦେଲା ତ କିଏ ତା ପାଇଁ ଜାମାପଟା ଆଣିଦେଲା। ଲେଖକ ନିଜେ ରାଧାକାନ୍ତ ମଠର ମହନ୍ତକୁ କହି ତାର ଖାଇବା ପିଇବାର ସମସ୍ତ ବନ୍ଦୋବସ୍ତ କରିଦେଇଥିଲେ। ତା ଛଡ଼ା ନିଜ ପିତାଙ୍କୁ କହି ବିଦ୍ୟାଳୟରେ ତା ପାଇଁ ଏକ ଅବୈତନିକ ସ୍ଥାନ ମଧ୍ୟ ଯୋଗାଡ଼ କରିଦେଇଥିଲେ। ପିଲାଟି ଖୁବ୍ ମେଧାବୀ ଥିଲା, ତେଣୁ ଖୁବ୍ ଅଧ୍ୟବସାୟୀ ମଧ୍ୟ ଥିଲା, ଯାହାଫଳରେ ସେ ନିଜର ପ୍ରଚଣ୍ଡ ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଗଲା। ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ତ ମହାରାଜାଙ୍କର, ପାରଳାଖେମୁଣ୍ଡି ମହାରାଜାଙ୍କ ଉପରେ ଦାୟିତ୍ୱ ଦିଆଯାଇଥାଏ ଯେ ମାନ୍ଦ୍ରାଜରୁ କିଛି ପିଲାଙ୍କୁ ବାଛି ଯୁଦ୍ଧ ନିମନ୍ତେ ପଠାଇବା ପାଇଁ। ପିଲାମାନେ, ଆଜିର ଏ କାଳାଂଶରେ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବ୍ରହ୍ମଚାରୀ ମୁଇଁ ପାଠ ପଢ଼ି ଶେଷରେ କ'ଣ କଲା? ମହାରାଜାଙ୍କ ଉପରେ ଭାର ଦିଆଗଲା ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ପାରଳାଖେମୁଣ୍ଡି ମହାରାଜାଙ୍କ ଉପରେ ଦାୟିତ୍ୱ ଦିଆଯାଇଥିଲା ଯେ ଗଞ୍ଜାମର ବଛା ବଛା ପିଲାମାନଙ୍କୁ ସେ କ'ଣ କରିବେ ନା ଯୁଦ୍ଧ ଶିକ୍ଷା କରିବା ପାଇଁ ମାନ୍ଦ୍ରାଜ ପଠାଇବେ। ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ, ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି ସେମାନେ ଠିଆ ହୁଅନ୍ତୁ, ମୁଁ ତାଙ୍କୁ ସରକାରଙ୍କଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇଦେବି। ଦିନେ କଲେଜରେ କ'ଣ ହେଇଛି ନା ଗୋଟେ ବିରାଟ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ ଦେଲେ, ପିଲାମାନଙ୍କୁ ଆହ୍ୱାନ ଦେଲେ ଯେ ଯେଉଁ ଇଚ୍ଛୁକ ଛାତ୍ରମାନେ ସମର ଶିକ୍ଷା କରିବାକୁ ଚାହାନ୍ତି ସେମାନେ ଛିଡ଼ା ହୁଅନ୍ତୁ, ମୁଁ ସେମାନଙ୍କ ନାମରେ ସରକାରଙ୍କୁ ସୁପାରିଶ କରି ତାଙ୍କୁ ମାନ୍ଦ୍ରାଜ ପଠାଇଦେବି ଯୁଦ୍ଧ ଶିକ୍ଷା ନିମନ୍ତେ। ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜାଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି। ସେ ହେଉଛି ବ୍ରହ୍ମଚାରୀ ମୁଇଁ। ଆମେ ସବୁ ହାହାକାର କଲୁ। ପିଲାଟା କ୍ଲାସ୍ରେ ଭଲ ପଢ଼ୁଥିଲା, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହିଥିଲା। ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ଯେତେବେଳେ ମହାରାଜ ପିଲାମାନଙ୍କୁ ଆହ୍ୱାନ ଦେଲେ ଯେ ଇଚ୍ଛୁକ ଛାତ୍ରମାନେ ଛିଡ଼ା ହୁଅନ୍ତୁ, ଯେଉଁମାନେ ଯୁଦ୍ଧ ଶିକ୍ଷା କରିବା ନିମନ୍ତେ ଆଗ୍ରହୀ, ମୁଁ ସେମାନଙ୍କ ନାମରେ ସୁପାରିଶ ପତ୍ର ଦେଇ ସେମାନଙ୍କୁ ମାନ୍ଦ୍ରାଜ ପଠାଇଦେବି। ଏହା ଶୁଣି କେହି ଛାତ୍ର ମଧ୍ୟ, ଯୁଦ୍ଧର କଥା ଶୁଣି କୌଣସି ଛାତ୍ର ମହାରାଜାଙ୍କର ଆହ୍ୱାନର ଉତ୍ତର ଦେଲେନି। ସମସ୍ତେ ନୀରବ ନିଶ୍ଚଳ ହେଇକି ବସି ରହିଲେ। ସମସ୍ତେ ପରସ୍ପର ପରସ୍ପରର ମୁହଁକୁ ଚାହାଁ ଚାହିଁ ହେଉଥାନ୍ତି। ସେତିକି ବେଳେ ଦେଖାଗଲା ଯେ ଦୂରରେ ଗୋଟେ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକଟିଏ ଛିଡ଼ା ହୋଇଛି। ଆଉ ସେ ପିଲାଟି, ପିଲାମାନେ, ସେ ପିଲାଟି ଆଉ କିଏ ନୁହଁ, ସିଏ ହେଉଛି ବ୍ରହ୍ମଚାରୀ ମୁଇଁ। ବ୍ରହ୍ମଚାରୀ ମୁଇଁ ଯୁଦ୍ଧ ଶିକ୍ଷା ନିମନ୍ତେ ଛିଡ଼ା ହେବାର ଦେଖି ଲେଖକ ଆଉ ତାଙ୍କ ସାଙ୍ଗମାନଙ୍କ ମନରେ ଭାଳାଣି ପଡ଼ିଗଲା। କାହିଁକି ନା ପିଲାଟା କ୍ଲାସ୍ରେ ଭଲ ପଢ଼ୁଥିଲା, ଆଉ ଲେଖକ ଆଉ ତାଙ୍କ ସାଙ୍ଗମାନଙ୍କର ଅନୁଗତ ହୋଇ ରହିଥିଲା, ଯାହା ଟିକେ ବୋଲହାକ ମଧ୍ୟ କରିଦେଉଥିଲା, ତାଙ୍କ ସହିତ ମିଳିମିଶି ସବୁତକ କାମ କରୁଥିଲା। ସିଏ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ, ସିଏ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ମହାରାଜା ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ୍ ଦେଇ ତାକୁ ମାନ୍ଦ୍ରାଜ ପଠାଇଦେଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା। ମୋର ମନେ ପଡ଼ୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ।
ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ। ମହାରାଜା କ'ଣ କଲେ? କେହି ଛିଡ଼ା ହେଲେନି, କିନ୍ତୁ ସେ ଗୋଟିଏ ପିଲାଟି ଯୁଦ୍ଧ ଶିକ୍ଷା ନିମନ୍ତେ ଆଗ୍ରହୀ ହେଇକି ଛିଡ଼ା ହେଇଛି। ଏହା ଦେଖି ସେ କ'ଣ କଲେ ନା ହସି ହସି ପିଲାଟିକୁ ପାଖକୁ ଡାକିଲେ ଆଉ ତା ପରଦିନ ଗୋଟିଏ ସାର୍ଟିଫିକେଟ୍ ତା ହାତରେ ଦେଇକି ମାନ୍ଦ୍ରାଜ ପଠାଇଦେଲେ। ଏହାର କିଛି ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଲେଖକ 1943 ମସିହାର କଥା ମନେ ପକାଇ କହୁଛନ୍ତି ଯେ 1943 ମସିହାରେ ଥରେ ସେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ସେ କ'ଣ କରିଥିଲେ ନା ପାରଳାଖେମୁଣ୍ଡି ଫେରିବା ନିମନ୍ତେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇ ଯାଉଛି, ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ମୁଁ ଅବାକ, ଏ କିଏ, ମୋତେ କାହିଁକି ନମସ୍କାର କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁ ରହିଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ, ଗୋରା ତକ୍ ତକ୍, ସୁସ୍ଥ ସବଳକାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଲେଖକ 1943 ମସିହାରେ ଯେଉଁ ସମୟରେ ସେ କ'ଣ କରୁଥିଲେ ନା ପୁରୀରୁ ପାରଳାଖେମୁଣ୍ଡି ଆସିବା ନିମନ୍ତେ ସେ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ସେ ସମୟରେ କ'ଣ ହେଇଛି ନା ଗୋଟେ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସିକି ଖୋର୍ଦ୍ଧା ଷ୍ଟେସନରେ ଅଟକିଲା। ପ୍ଲାଟଫର୍ମରେ ଲେଖକ ଛିଡ଼ା ହେଇଥାନ୍ତି। ସେ ସମୟରେ ଯେଉଁ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ଆସି ଲାଗି ପହଞ୍ଚିଲା, ସେଇ ମିଲିଟାରୀ ଗାଡ଼ିର ଏକ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲେଇ ଆସି ଲେଖକଙ୍କ ଆଡ଼କୁ ଛୁଟି ଆସିଲେ। ଲେଖକ ସେ ସାହେବ ଜଣକୁ ଦେଖି ଯେତେ ମାତ୍ରାରେ ଆଡ଼େଇ ଆଡ଼େଇ ହେଇଯାଇଥାନ୍ତି, ସେ ସାହେବ ଜଣକ ତାଙ୍କ ନିକଟକୁ ହିଁ ଆସୁଥାନ୍ତି। ତାପରେ ସେ ଲେଖକଙ୍କ ସାହେବ ଜଣକ ଲେଖକଙ୍କ ନିକଟକୁ ଆସି ତାଙ୍କ ହାତ ଦୁଇଟିକୁ ଏମିତି ଧରି ପକାଇଲେ। ହାତ ଦୁଇଟିକୁ ଧରି ପକାଇ ନମସ୍କାର କଲେ। ଲେଖକ ଅବାକ ହୋଇ ଚାହିଁ ରହିଛନ୍ତି ଯେ ସାହେବ ଜଣକ କିଏ, ସେ ମୋତେ କାହିଁ ନମସ୍କାର କରୁଛନ୍ତି, ମୁଁ ତ ଚିହ୍ନି ପାରୁନି, ଏ କିଏ, ମୋତେ କାହିଁ ନମସ୍କାର କରୁଛନ୍ତି? ଲେଖକ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁ ରହିଥାନ୍ତି। ମିଲିଟାରୀ ଡ୍ରେସ୍ ମଣ୍ଡିତ ସେ ଜଣେ ଉଚ୍ଚ କର୍ମଚାରୀ, ମୁଁ କିଏ, ମୋତେ ସେ କାହିଁ ନମସ୍କାର କରୁଛନ୍ତି? ଗୋରା ତକ୍ ତକ୍ ଆଉ ସୁସ୍ଥ ସବଳ କାୟ। ସେ କ'ଣ କଲେ, ସେ ମିଲିଟାରୀ ଅଫିସର ଜଣକ ମୁଣ୍ଡରୁ ହେଟ୍ ଖଣ୍ଡିକ ସାଙ୍ଗେ ସାଙ୍ଗେ ବାହାର କରିଦେଲେ ଆଉ ବାହାର କରିଦେଇକି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁହିଁ। ଆପଣଙ୍କ କରୁଣାରୁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଚିହ୍ନି ପାରୁନାହାନ୍ତି? ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ଲେଖକଙ୍କ ହାତ ଦୁଇଟା ଧରି ପକାଇଲେ, ନମସ୍କାର କଲେ ଏବଂ ମୁଣ୍ଡରୁ ହେଟ୍ ଖଣ୍ଡିକ ବାହାର କରିଦେଇକି ସ୍ପଷ୍ଟ ଓଡ଼ିଆରେ କହିଲେ ଯେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁହିଁ। ଆପଣଙ୍କ କରୁଣା ବା ଆପଣଙ୍କ ଦୟାରୁ ମୁଁ ଆଜି ଏ ଲେଫ୍ଟନାଣ୍ଟ ପଦବୀରେ ସ୍ଥାପିତ ହୋଇସାରିଛି ବା ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ମୁଁ ଆଶ୍ଚର୍ଯ୍ୟ ହେଲି, ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଲେଖକ ଆଶ୍ଚର୍ଯ୍ୟ ହେଲେ, ତାଙ୍କ ମନରେ ମଧ୍ୟ ଟିକେ ଗର୍ବ ସଞ୍ଚାର ହେଲା। ଯାହା ହଉ, ସେଦିନର ସେ ନଗଣ୍ୟ ଭିକାରୀ ଯିଏ ମୁଠାଏ ଖାଇବା ପାଇଁ ଦ୍ୱାର ଦ୍ୱାର ବୁଲୁଥିଲା, ଆଜି ଦେଶ ମାତୃକାର ସେବାରେ ଏକ ଉଚ୍ଚତମ ସ୍ଥାନ ଅଧିକାର କରିପାରିଛି। ଯାହା ଭାବିକି, ଯାହା ଚିନ୍ତା କରିକି ଲେଖକଙ୍କ ମନରେ ଗର୍ବ ସଞ୍ଚାର ହେଲା। ସେ ଚିନ୍ତା କଲେ, ସତେ ସେଦିନ ମୋର ଏଇ ଟିକିଏ ଉଦ୍ୟମ ଯୋଗୁଁ, ଯଦି ଲେଖକ ସେଦିନ ଟିକିଏ ଯଦି ସାହସ ଦେଖାଇ ନଥାନ୍ତେ, ଟିକିଏ ଯଦି ସାହାଯ୍ୟ ନ କରିଥାନ୍ତେ, ବୋଧହୁଏ ଆଜି ବ୍ରହ୍ମଚାରୀ ମୁହିଁ ଏତେ ବଡ଼ ପଦବୀରେ ଅବସ୍ଥାପିତ ହୋଇପାରିନଥାନ୍ତା। ଲେଖକଙ୍କର ଏଇ ସାମାନ୍ୟ ଉଦ୍ୟମ ଯୋଗୁଁ ପିଲାଟି ଯେଉଁ ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ନିଜର ନିଷ୍ଠା ଅଧ୍ୟବସାୟ ବଳରେ, ନିଜ ଭାଗ୍ୟ ବଳରେ ଆଜି କେତେ ଉଚ୍ଚକୁ ଉଠି ପାରିଛି। ତେଣୁ ଲେଖକ ଶେଷରେ ଏ ଗୋଟିଏ ଧାଡ଼ି କହିବାକୁ ଚାହିଁଛନ୍ତି ଯେ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। କେଉଁ ମନୁଷ୍ୟ ଜନ୍ମରୁ ଉଚ୍ଚ କିମ୍ବା ନୀଚ ହୋଇନଥାଏ। ତାକୁ ଯେଉଁ ସବୁ ସୁବିଧା ଏବଂ ଯେଉଁ ସବୁ ପାରିପାର୍ଶ୍ୱିକ ଅବସ୍ଥା, ଏବେ ପିଲାମାନେ ଦେଖ, ଯଦି ବ୍ରହ୍ମଚାରୀ ମୁହିଁ ସେ ସମୟରେ ଯଦି ଲେଖକ ତାଙ୍କ ସାଙ୍ଗମାନଙ୍କର ସାହାଯ୍ୟ ସହଯୋଗ ପାଇପାରିନଥାନ୍ତା, ହୁଏତ ସେ ଆଜି ମଧ୍ୟ ଜଣେ ସାଧାରଣ ଭିକାରୀ ହୋଇ ବୁଲୁଥାନ୍ତା। ତାକୁ ସେମାନଙ୍କର ସାହାଯ୍ୟ ମିଳିବା ବଳରେ ସେ ଯେଉଁ ସୁବିଧା ପାଇଲା, ତାକୁ ଯେଉଁ ଅବସ୍ଥା ସହଯୋଗ କଲା, ଯାହାଫଳରେ ସେ ନିଜର ଅଳ୍ପ କିଛି ନିଷ୍ଠା ଆଉ ଅଧ୍ୟବସାୟ ଯୋଗୁଁ ସେ ଖୁବ୍ ଉଚ୍ଚକୁ ଉଠିପାରିଲା। ତେଣୁ ଲେଖକ ଶେଷରେ କହିବାକୁ ଚାହିଁଛନ୍ତି ଯେ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା, ତା ଚାରିକଡ଼ର ଅବସ୍ଥା ହିଁ ଗୋଟିଏ ମଣିଷକୁ ଉଚ୍ଚ କିମ୍ବା ନୀଚ କରିଥାଏ। ପିଲାମାନେ, ପାଠଟି ସରିଲା। ତାର ସମସ୍ତ ପ୍ରଶ୍ନୋତ୍ତର ଏବଂ ବ୍ୟାକରଣ ଅଭ୍ୟାସ କରିବା। ରହୁଛି,